ଭାରତ 10 ଟ୍ରିଲିୟନ ଡଲାରର ଅର୍ଥବ୍ୟବସ୍ଥା ବନିବାର ସାମର୍ଥ୍ୟ ରଖୁଛି, ଏହା କହିଛନ୍ତି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ ଚିଫ୍ ଇକୋନୋମିଷ୍ଟ ପିୟର ଓଲିବିୟର ଗୌରିନଚାସ। 2 ଦିନ ପୂର୍ବରୁ ଭାରତର ଅର୍ଥନୈତିକ ଅଭିବୃଦ୍ଧି 60 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ଖସିବାର ଅନୁମାନ କରିଥିବା ଆଇଏମ୍ଏଫ୍ ଆଜି ଭାରତକୁ ଦୁନିଆର ସବୁଠୁ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥବ୍ୟବସ୍ଥା ବୋଲି କହିଛି। ଇଣ୍ଡିଆନ୍ ଇକୋନୋମିକୁ ପ୍ରଶଂସା କରିବା ସହିତ ଏହା 10 ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିବାର ସାମର୍ଥ୍ୟ ରଖୁଛି ବୋଲି କହିଛନ୍ତି ଆଇଏମ୍ଏଫ୍ ଚିଫ୍ ଇକୋନୋମିଷ୍ଟ ପିୟର ଓଲିବିୟର ଗୌରିନଚାସ। ଭାରତରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ନିବେଶ କମାଲ କରିବ ବୋଲି କହିଛନ୍ତି। ଭାରତର ବର୍ତ୍ତମାନ ଅର୍ଥବ୍ୟବସ୍ଥା 3 ଟ୍ରିଲିୟନ ଡଲାର ରହିଛି। ତେବେ ଭାରତ ଲଗାତାର ବଢ଼ୁଥିବା ଆର୍ଥିକ ବ୍ୟବସ୍ଥା ଉତ୍ସାହଜନକ ବୋଲି ସେ କହିଛନ୍ତି।